ସେ ଏମିତି ମାତିଛି, କେତେବେଳେ କାହା ଘରେ, କେତେବେଳେ କାହା ବାରିରେ, କେତେବେଳେ କାହା ରୋଷେଇ ଘରେ ଏମିତି ସବୁ ଚୋରିଚାରି କରୁଛି। ଆପଣମାନେ ସମସ୍ତେ ହୁସିଆର ଥିବେ। ଦେଖନ୍ତୁ, ମୁଁ କମିଶନରେଟ ପୋଲିସ ଭୁବନେଶ୍ୱରରୁ ଆସିଛି ଏପର୍ଯ୍ୟନ୍ତ ଖୋଜିବା ପାଇଁ। ଆପଣଙ୍କ ପର୍ସ, ମୋବାଇଲ, ଟଙ୍କା, ପଇସା ସବୁ ହୁସିଆର ରଖିଦେବେ। ଆପଣଙ୍କ ପାଖରେ ଭଦ୍ରଲୋକ ଭଳିଆ ବସିଥିବ, ଚୁପ୍ କିନି କେତେବେଳେ ନେଇକିରି ପଳେଇବ। ଆଜିକାଲି ତ ଯେମିତି ଚୋରି ହଉଛି ଆପଣମାନେ ଜାଣୁଥିବେ।
अंधेरी रातों में सुनसान राहों पर।
ଖାଇ ପଳେଇଲା, ଚିତ୍ର ବି ନେଇ ପଳେଇଲା।
ଟୋଟାଲ ମୁଁ କରୁନଥିଲି।
ମୂଳରୁ ତୋର ତୁଳସୀ ଦୁଇ ପତ୍ରରୁ ଆସିଲା ବେଳେ ଛୋଟ ବେଳୁ ତୁ ଚୋର ଆଉ।
ଟେଙ୍ଗେ ଟେଙ୍ଗେ।
ଏଇ।
ତ ଆଜ୍ଞା, ହଠାତ୍ ଦିନେ କଣ ହେଇଛି ନା, ସ୍କୁଲରେ ଭୂଗୋଳ ସାର୍ ସିଏ ସିଆଡୁ ଆସିବେ, ଗୋଟା ଭୂଗୋଳ।
ଆଉ କହିଲା ମୁଁ ଆଙ୍କରିଂ କରିବାକୁ ଆସିଛି।
ଆଉ
ଏଟା ଗୋଟେ ଯାତ୍ରା ହବ, ଲୋକମାନେ ସବୁ
ଆଉ ଯାତ୍ରା ହବ, ମୁଁ କଣ ଡାଇଲଗ କହିପାରିବି? ଏ ଯୋଉ ରଞ୍ଜିତ ଭାଇ ଏଥର।
ମେଘ ବରସୁଛି, ବାଦଲ ବହୁଛି, ଅନ୍ଧକାର ରାତିରେ କେବଳ ସେଇ ଆସେ, ବାନ୍ଧେ ଯିଏ ବସା ସିଏ ହେଉଛି ମଶା। ମନେ ଅଛି?
ସବୁ ମନେ ଅଛି।
ଦଶମ ପରୀକ୍ଷା ବେଳେ ତୁ ମତେ ଠୋକର ଦେଇକି ଚାଲିଗଲୁ, ସାଲି କୋଥଳି ପୋଟଳି।